ବଦଳୁଛି କନ୍ଧମାଳ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଜିଲ୍ଲାରେ ବ୍ୟାପକ ପରିବର୍ତ୍ତନ ଆସିଲାଣି। ଇନଷ୍ଟିଚ୍ୟୁସନାଲ ଡେଲିଭରି ବା ସରକାରୀ ହସ୍ପିଟାଲରେ ପ୍ରସବ କ୍ଷେତ୍ରରେ ରାଜ୍ୟରେ 1 ନମ୍ବର ସ୍ଥାନ ଅଧିକାର କରିଛି କନ୍ଧମାଳ ଜିଲ୍ଲା। ଘରେ ପ୍ରସବ ନ କରି ସୁରକ୍ଷିତ ପ୍ରସବ ପାଇଁ ମହିଳାମାନେ ହସ୍ପିଟାଲ ମୁହାଁ ହେଉଛନ୍ତି।
ସମୟ ବଦଳିଛି। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନ କ୍ଷେତ୍ରରେ ଆସିଛି ପରିବର୍ତ୍ତନ। ଇନଷ୍ଟିଚ୍ୟୁସନାଲ ଡେଲିଭରି ବା ସରକାରୀ ହସ୍ପିଟାଲରେ ପ୍ରସବ କ୍ଷେତ୍ରରେ ରାଜ୍ୟରେ 1 ନମ୍ବର ସ୍ଥାନରେ ରହିଛି କନ୍ଧମାଳ ଜିଲ୍ଲା। ଏହି ତଥ୍ୟ ଦେଇଛି ଜାତୀୟ ସ୍ୱାସ୍ଥ୍ୟ ମିଶନ। ଗତ ଏପ୍ରିଲରୁ ଜୁଲାଇ ଭିତରେ କନ୍ଧମାଳ ଜିଲ୍ଲାର ସରକାରୀ ହସ୍ପିଟାଲରେ ସର୍ବାଧିକ ପ୍ରସବ ହୋଇଛି। ଏହି 4 ମାସ ପାଇଁ ଟାର୍ଗେଟ ଥିଲା 4887, କିନ୍ତୁ 5055 ଜଣ ସରକାରୀ ହସ୍ପିଟାଲରେ ପ୍ରସବ ନେଇ ପଞ୍ଜୀକୃତ କରିଥିଲେ। ଏହି ସଂଖ୍ୟାରେ 103% ବୃଦ୍ଧି ହୋଇଛି। ହେଲେ ରାଜ୍ୟରେ ଏହା 77% ରହିଛି।
ଆମର କମ୍ୟୁନିକେସନ୍ ଫ୍ୟାସିଲିଟି ଇମ୍ପ୍ରୁଭ୍ କରିଯିବ, ଡେଫିନେଟଲି ସ୍ୱାସ୍ଥ୍ୟ ସେବାଟା ଆମର ଘରେ ଘରେ ପହଞ୍ଚିଯିବ। ଆଉ ଏଥିପାଇଁ ଲୋକଙ୍କୁ ପ୍ରଥମ କଥା କନଭିନ୍ସ କରିବା କଥା, ଆୱେର୍ କରିବା କଥା। ଏଥିରେ ସମସ୍ତଙ୍କ ସର୍ବସାଧାରଣଙ୍କ ଦାୟିତ୍ୱ ଅଛି। ଆଉ ଆଶାକର୍ମୀଠୁ ଆରମ୍ଭ କରି ଡାକ୍ତର, ମେଡ଼ିକାଲ ଅଫିସର ସମସ୍ତଙ୍କର, ଗାଁର ଗ୍ରାମ କଲ୍ୟାଣ ସମିତି, ଅଲ୍ PRA members ସମସ୍ତଙ୍କୁ ଆମେ ସହଯୋଗ କାମନା କରୁଛୁ।
ସାହାଯ୍ୟ କରୁଛନ୍ତି ଆମ NGO ଭାଇମାନେ ମଧ୍ୟ, ଆମର ଯେଉଁ ଜାଗୃତି ହୁଅନ୍ତୁ, ସ୍ୱାତି ହୁଅନ୍ତୁ, ଶାନ୍ତି ମୈତ୍ରୀ, ଏମାନେ ସବୁ ସାହାଯ୍ୟ କରୁଛନ୍ତି ସେଇ ଗାଡ଼ିକୁ ଚଳାଚଳରେ। ତ ମୋଟାମୋଟି ଭାବେ ବର୍ତ୍ତମାନ ଆମେ 100% ଇନଷ୍ଟିଟ୍ୟୁସନାଲ ଡେଲିଭରି ଯେଉଁଟା କରିଛୁ, ଏ ଶ୍ରେୟ ସମସ୍ତଙ୍କୁ ଯିବ, ଆଶାଠୁ ଆରମ୍ଭ କରିକି ଜିଲ୍ଲାପାଳ ମଧ୍ୟ।
କନ୍ଧମାଳ ଜିଲ୍ଲାରେ ଏମିତି 810ଟି ଗାଁ ରହିଛି, ଯେଉଁଠିକି ପହଞ୍ଚି ପାରୁନାହିଁ ବାଇକ୍ ଆମ୍ବୁଲାନ୍ସ କି ଜନନୀ ସୁରକ୍ଷା ଗାଡ଼ି। କିନ୍ତୁ ସଚେତନ ହେଲେଣି ଗାଁ ଗହଳିର ଲୋକ। ତୃଣମୂଳ ସ୍ତରରେ ଆଶା ଓ ଅଙ୍ଗନବାଡ଼ି କର୍ମୀ ଲୋକଙ୍କୁ ହସ୍ପିଟାଲରେ ପ୍ରସବ ନେଇ ସଚେତନ କରାଉଛନ୍ତି। ଚିକିତ୍ସା ଅଧିକାରୀ ବି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଫଳରେ କନ୍ଧମାଳ ଜିଲ୍ଲାରେ ଘରେ ଅସୁରକ୍ଷିତ ପ୍ରସବ ସଂଖ୍ୟା କମୁଛି।
2018 ପୂର୍ବରୁ ପ୍ରତ୍ୟେକ ମା ଘରେ ଡେଲିଭରି ହେଉଥିଲେ। ବାଇକ୍ ଆମ୍ବୁଲାନ୍ସ ଆସିବା ଠାରୁ 2018ଠୁ ବର୍ତ୍ତମାନ 62ଟା ଡେଲିଭରି ବ୍ରାହ୍ମଣୀଗାଁ ମେଡ଼ିକାଲରେ ହିଁ ହେଇଛି। ତେଣୁ ଆମ ଅଞ୍ଚଳବାସୀ ବହୁତ ଖୁସି। ବର୍ତ୍ତମାନ ବି ସେଇ ବାଇକ୍ ଆମ୍ବୁଲାନ୍ସ ଦ୍ୱାରା ବହୁତ ଉପକୃତ ହେଉଛୁ।
ବାଇକ୍ ଆମ୍ବୁଲାନ୍ସ ଆସିବା ଠାରୁ ଆମର କୌଣସି ପ୍ରସୂତି ମା ଘରେ ପ୍ରସୂତି କରୁନାହାନ୍ତି, ସମସ୍ତେ ମେଡ଼ିକାଲକୁ ଯାଉଛନ୍ତି। ବର୍ତ୍ତମାନ 62ଟା ପ୍ରସୂତି ମେଡ଼ିକାଲରେ ହେଲା, ତେଣୁ ଆମେ ବହୁତ ଧନ୍ୟବାଦ ଦେଉ।
କନ୍ଧମାଳ ଜିଲ୍ଲାରେ ଗମନାଗମନ ସୁବିଧା ନଥିବା ଗାଁରୁ ପ୍ରସବ।